ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି କି ଭଲରେ ଥିବେ। ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିଠୁ ଛୁଟି ଷ୍ଟାର୍ଟ ହେଇଯାଇଛି, ମାନେ ଆଜି ଅଛି ସପ୍ତମୀ। ତ ଛୁଟି ଯେହେତୁ ଷ୍ଟାର୍ଟ ହେଇଯାଇଛି, ମୋର ଆଜିଠୁ ପ୍ଲାନିଂ ବି ଷ୍ଟାର୍ଟ ହେଇଯାଇଛି କି 4 ଦିନରେ କ'ଣ କ'ଣ କରିବାର ଅଛି। ତ ଫର୍ଷ୍ଟ ଡେରେ ଆଜି ମୋ ପ୍ୟାରେଣ୍ଟସ୍ ଆସିକି ପହଞ୍ଚି ଯାଇଛନ୍ତି। ତ ମମି, ପାପା ଆଉ ମୁଁ ମିଶିକି ପ୍ଲାନ୍ କରିଛୁ ଆଜି କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆକ୍ଚୁଆଲି ଯାଇଥିଲି, ବଟ୍ ବହୁତ ପୁରୁଣା, ମେ ବି ମୋତେ କିଛି ବି ମନେ ନାହିଁ। ସୋ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି ସେ ଜାଗାକୁ ଯିବା ପାଇଁ। ସେ ଜାଗାକୁ ଯିବା ଆଗରୁ ବ୍ରେକଫାଷ୍ଟ କରିବାର ଅଛି, ରେଡ଼ି ହେବାର ଅଛି। ତ ଫର୍ଷ୍ଟ ରେଡ଼ି ହେବା ମାନେ ମୋ ମୁଣ୍ଡରେ ଗୋଟେ ଟେନସନ୍ ଥାଏ କି ମୁଁ କ'ଣ ପିନ୍ଧିବି। ତ କ'ଣ ପିନ୍ଧିବି ଭାବିଲା ପରେ ମିନ୍ତ୍ରାରୁ ମୁଁ ବହୁତ ସାରା ଅର୍ଡ଼ର କରିଥିଲି। ସୋ ମୋ ପାର୍ସଲ ଆସିକି ପହଞ୍ଚି ଯାଇଛି। ସେ ପାର୍ସଲ ଭିତରୁ ଭାବିଛି ଆଜି ଏଇଟା ଖୋଲିକି ଦେଖିବି ଆଉ ଏଥିରେ ଯାହା ଥିବ ତାକୁ ପିନ୍ଧିବା। ସୋ ଏଥିରୁ କ'ଣ ବାହାରୁଛି? ହୋପଫୁଲି ମୁଁ ଯେଉଁଟା ଆଶା କରୁଛି ସେଟା ହିଁ ବାହାରୁ। ନାଇଁ, ଏଇଟା ସେଇଟା ନୁହଁ, ଏଇଟା ତ ନୁହଁ, ଏଇଟା ୱେଷ୍ଟର୍ଣ୍ଣ ୱେର୍, ତ ଏଇଟା ମୁଁ ପିନ୍ଧି ପାରିବିନି। ସୋ ଆଉ ଗୋଟେ ପାର୍ସଲ ଓପନ୍ କରିବି ଆଉ ସେଥିରେ ଯଦି ଇଣ୍ଡିଆନ୍ ୱେର୍ ଯଦି କିଛି ବାହାରିଲା ତ ସେଇଟା ପିନ୍ଧିବି। ଆଉ ମୁଁ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି ଆଜି ଆମେ କେମିତି ଯାଉଛୁ, କ'ଣ କରୁଛୁ। ଆଉ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖିକି ଯିବେ। Thank you. ଏବେ ଚାଲନ୍ତୁ ପାର୍ସଲ ଓପନ୍ କରିବା। ସୋ ମୁଁ ପୁରା ରେଡ଼ି ହେଇଯାଇଛି। ମୋତେ ଟପ୍ର ମାନେ କୁର୍ତ୍ତୀର କଲର୍ ଏକ୍ସିଲେଣ୍ଟ ଲାଗିଲା, ନେକ୍ ଡିଜାଇନ୍ ଏକ୍ସିଲେଣ୍ଟ ଲାଗିଲା। ପୁରା ଗେଟଅପ୍ ତ ଆପଣ ପରେ କୌଣସି ବି ଭିଡ଼ିଓରେ ଦେଖିଦେବେ। ଏବେ ପ୍ଲାନିଂରେ ଟିକେ ଚେଞ୍ଜ ହେଇଯାଇଛି। ଚେଞ୍ଜ ମାନେ କ'ଣ? ଫର୍ଷ୍ଟ ହେଉଛି ଆମେ ଏବେ କଟକ ଚଣ୍ଡୀ ଦେଖିବା ପାଇଁ ଯିବୁ, ଦେନ୍ ଆମେ କାକଟପୁର ମଙ୍ଗଳା ଦେଖିବା ପାଇଁ ଯିବୁ। ସୋ ଆଉ ଲେଟ୍ ନ କରିକି ଫଟାଫଟ ବାହାରି ଯିବା, because ସମସ୍ତେ ରେଡ଼ି ହେଇଗଲେଣି, ଓନ୍ଲି ମୋ ପାଇଁ ହିଁ ୱେଟ୍ କରିଛନ୍ତି। ମୋତେ ଡ୍ରେସ୍ର ମାନେ କୁର୍ତ୍ତାର କଲର୍ ଏତେ ସୁନ୍ଦର ଲାଗୁଛି। So get ready with me ଗୋଟେ ମୁଁ ସର୍ଟ କରିଛି, ସେଟା ସର୍ଟସରେ ଦେଖିଦେବେ। ଆଉ ଏବେ ଚାଲନ୍ତୁ ଯିବା ବୁଲି। ଭୁବନେଶ୍ୱରରୁ ଆମେ ଆସିକି ପହଞ୍ଚି ଯାଇଥିଲୁ କଟକରେ। କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଯେତେବେଳେ ଆମେ ମନ୍ଦିର ଫ୍ରଣ୍ଟକୁ ଗଲୁ, ଅଲରେଡ଼ି ବହୁତ ଲମ୍ବା ଲାଇନ୍ ଲାଗିଯାଇଥିଲା। ଏତେ ବେଶୀ ଖରା ହେଉଥିଲା, ହେଲେ ଏତେ ସାରା ଲୋକ ଲାଇନ୍ରେ ଠିଆ ହେଇଥିଲେ ମାଆଙ୍କର ଟିକେ ଦର୍ଶନ କରିବା ପାଇଁ। ସୋ ଆମେ ବି ଲାଇନ୍ରେ ଠିଆ ହେଇଯାଇଥିଲୁ। ହେଲେ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଏତେ ବଢ଼ିଆ ମ୍ୟାନେଜମେଣ୍ଟ ଥିଲା। ଭିତରେ ସେମାନେ ବିଲକୁଲ ବି ବେଶୀ ଟାଇମ୍ ରହିବା ପାଇଁ ଏଲାଉ କରୁନଥିଲେ, ସେଥିପାଇଁ ଲାଇନ୍ଟା ବହୁତ ସ୍ପିଡ଼ ସ୍ପିଡ଼ ଚାଲିଥିଲା। ତ ବହୁତ ଶୀଘ୍ର ମାନେ ସେଇ 10 ମିନିଟ୍ ଭିତରେ ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ମାଆଙ୍କୁ ତ ଦର୍ଶନ କରିବା ଟିକେ ଲେଟ୍ରେ ଥିଲା, ହେଲେ ମାଆଙ୍କର ମନ୍ଦିରକୁ ଏତେ ସୁନ୍ଦର ଡେକୋରେସନ୍ କରାଯାଇଥିଲା, ସେଇଟା ଦେଖିକି ହିଁ ବହୁତ ଖୁସି ଲାଗୁଥିଲା। ଏତେ ଲୋକଙ୍କୁ ସାଙ୍ଗରେ ଦେଖିକି ଏତେ ବଢ଼ିଆ ଦିନରେ ମାଆଙ୍କର ଦର୍ଶନ ପାଇଁ ଯେତେବେଳେ ଆମେ ଭିତରକୁ ପଶିଲୁ, ଭିତରେ କିନ୍ତୁ ବହୁତ ବେଶୀ ଭିଡ଼ ଥିଲା। ଯାହା ବି ହଉ, ବହୁତ ଭଲ ଦର୍ଶନ ସାରିକି ମମି, ପାପା ଆଉ ମୁଁ ଆସି ଯାଇଥିଲୁ ବାହାରକୁ କଟକ ଚଣ୍ଡୀଙ୍କର ଆଶୀର୍ବାଦ ନେଇ। ମମି, କେମିତି ହେଲା ମା ଅଷ୍ଟମୀ କି ଆଜି? ମା ଅଷ୍ଟମୀଟା ବହୁତ ବଢ଼ିଆ ଦର୍ଶନ ଆମର ହେଇଯାଇଛି। ସେଟା ହେଲା ମନ୍ଦିର। ଏବେ ଆମେ ଚାଲୁ ଆଗକୁ।
ଚାନ୍ଦି।
ସୋ ଏବେ କ'ଣ ଆସିଯାଇଛି ଆମର ନଳି। ରାସ୍ତା ତ ବହୁତ ସୁନ୍ଦର ଅଛି, ବଟ୍ ଆମକୁ ବହୁତ ଲେଟ୍ ହେଇଗଲାଣି। କ'ଣ ଖାଉଛ ମମି?
ନଳି, ନଳି, ଛୁଆ ଦିନର ନଳି।
ନଳି ଭଲ ଲାଗିଲା ନଳି?
ଆଙ୍ଗୁଠିରେ ପୁରେଇକି ନଳି ଖାଆନ୍ତି। ଆଙ୍ଗୁଠିରେ ବଡ଼ ବଡ଼ ହେଇଯାଏ।
ଯାଇଛୁ କାକଟପୁରରେ, ହେଲେ ମା ମଙ୍ଗଳାଙ୍କ ମନ୍ଦିର କୋଉଠି ଅଛି? ଚାଲ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାକଟପୁର ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ। ପାର୍କିଂରେ ଗାଡ଼ି ରଖିଦେଇଛୁ। ବାପା, ମମି, ମୁଁ ଏବେ ବାହାରି ଗଲୁଣି ଦର୍ଶନ ପାଇଁ। ଲାଗୁଛି ତ ଭିଡ଼ ବେଶୀ ନଥିବ, ଯେହେତୁ ଦ୍ୱିପହର ଟାଇମ୍ ଅଛି। ଷ୍ଟିଲ୍ ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି ଆଉ ଦର୍ଶନ ଆମର କେମିତି ହେଉଛି। ମମି, ଦର୍ଶନ ହେଲା? ସୋ ବଢ଼ିଆ ସୁନ୍ଦର ଦର୍ଶନ ସାରିକି ଏବେ ଆମେ ପୁଣି ବାହାରିଲୁ ଆଗକୁ। ପ୍ରସାଦ ଅଣା ହେଇଛି, ପ୍ରସାଦ ଅଛି କାକରା। ଏବେ ଆମର ଦର୍ଶନ ସରିଯାଇଛି। ଦର୍ଶନ ସାରିକି ଆମେ ଏଇଟା ଏବେ ଫେରୁଛୁ। ନେକ୍ସଟ କେଉଁଠିକି ଯିବୁ ସେଇଟା ପ୍ଲାନିଂ ଚାଲିଛି। ଦର୍ଶନ ବହୁତ ଭଲରେ ହେଲା। ପହଡ଼ ତ ପଡ଼ିଥିଲା, ଷ୍ଟିଲ୍ ଦର୍ଶନ ହେଇଗଲା, because May ବି ଆମେ ଲକି ଥିଲୁ। ଯାହା ବି ହଉ, ଏତେ ସୁନ୍ଦର ଦର୍ଶନ ସାରିକି ଏବେ ଆମେ ବାହାରିଲୁ। ଗରମ ବହୁତ ବେଶୀ ହେଉଛି, ବଟ୍ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି। ମୁଁ ଅଲମୋଷ୍ଟ ବୋଧେ 20 ଇୟର୍ସ ପରେ ଦର୍ଶନ କରିଥିବି, ସୋ ସେଥିପାଇଁ ଆହୁରି ବଢ଼ିଆ ଲାଗିଲା। ସୋ ନେକ୍ସଟ ଯେଉଁଠିକି ମୁଁ ଯିବି, ସେଇଠି ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଚାଲନ୍ତୁ ଯିବା। କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ସନ୍ଧ୍ୟା ହେଲା, ଲୋକ ବାହାରି ଗଲେ ଦୁର୍ଗା ପୂଜା ଦେଖିବା ପାଇଁ। ଭିଡ଼ ବି କ'ଣ କମ୍ ହେଲାଣି? ଏଇଠୁ ପୁରା ଜାମ୍ ଅଛି। ବଟ୍ ସେ ମଣ୍ଡପଟା ଭଲ ସୁନ୍ଦର ହେଇଛି ବୋଧେ। ଚାଲ, ଆମେ ବି ଟିକେ ଦେଖିଦବା। ବହୁତ ସୁନ୍ଦର ହେଇଛି ମେଢ। ଆମ ସାମ୍ନାରେ ଗୋଟେ ଅଟୋ।
ହଁ ପରା, ଅଟୋଟା ଆମକୁ ଇଏ କଲା, କିଛି ଦେଖି ହେଲାନି।
ପୁରା ଏତେ କଲରଫୁଲ ଲାଗୁଛି ଭୁବନେଶ୍ୱର, ବହୁତ ସୁନ୍ଦର ଲାଗୁଛି। ଆମେ ତ ଗେଟଅପ୍ରେ ନାହୁଁ। ଏଠିକି ଲେହେଙ୍ଗା ପିନ୍ଧିକି ଆସିଥିଲେ ହେଇଥାନ୍ତା, ବଟ୍ ଷ୍ଟିଲ୍ ଚାଲ, will enjoy. Decoration ତ ବହୁତ ବଢ଼ିଆ ହେଇଛି। ହଁ, ଏଇଠି ଦୁର୍ଗା ମା ଅଛନ୍ତି। ଇଏ ଗୋଟେ କିଏ ଓଡ଼ିଆର?